ମୋବାଇଲ ଦେଲେନି ବୋଲି ଆତ୍ମହତ୍ୟା କରିଦେଲା ନବମ ଶ୍ରେଣୀ ଛାତ୍ର। ପାଠ ପଢ଼ିବାକୁ କହି ମୋବାଇଲ ଦେଖିବାକୁ ମା ବାରଣ କରିବାରୁ ନବମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ବେକରେ ବେଡସିଟ୍ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଛି ଛାତ୍ର। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ବାଲିଆ ଅଞ୍ଚଳରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଉଛନ୍ତି ତପନ ଗିରିଙ୍କ ସାନ ପୁଅ ପ୍ରିୟାଂଶୁ ପ୍ରୀତମ ଗିରି। ଯାହା ସୂଚନା ଆସୁଛି, ମୋବାଇଲ ନଦେବାରୁ ସେ ବେକରେ ବେଡସିଟ୍ ଲଗାଇ ଝୁଲି ପଡ଼ିଛି। ଇଏ ନବମ ଶ୍ରେଣୀ ଛାତ୍ର ଏଭଳି କାଣ୍ଡ ଘଟାଇଥିବା ଯାହା ସୂଚନା ଆସୁଛି। ଗୋଟିଏ ଦୁଃଖଦ ଖବର ମଧ୍ୟ, ପାଠ ପଢ଼ିବାକୁ କହି ମୋବାଇଲ ଦେଖିବାକୁ ମା ବାରଣ କରିଥିଲା, କିନ୍ତୁ ଛାତ୍ର ଜଣକ ଏଇ ମୋବାଇଲ ନ ଦେବାରୁ ସିଧାସଳଖ ଗୋଟିଏ ଚରମ ନିଷ୍ପତ୍ତି ନେଇଛି ଏବଂ ବେକରେ ବେଡସିଟ୍ ଲଗାଇ ଝୁଲି ପଡ଼ିଛି ନବମ ଶ୍ରେଣୀ ଛାତ୍ର। ଯାହା ସୂଚନା ଆସୁଛି, ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ବାଲିଆ ଅଞ୍ଚଳର ଇଏ ହେଉଛି ଘଟଣା। ମୃତକ ହେଉଛନ୍ତି ତପନ ଗିରିଙ୍କ ସାନ ପୁଅ ପ୍ରିୟାଂଶୁ ପ୍ରୀତମ ଗିରି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ଗୋଟିଏ ଦୁଃଖଦ ଘଟଣା ଆମେ କହିପାରିବା, ମୋବାଇଲ ନ ଦେବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛି ନବମ ଶ୍ରେଣୀ ଛାତ୍ର। କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଘଟିଗଲା ଘଟଣା, ଘର ଲୋକ କିଭଳି ଭାବେ ଜାଣିପାରିଲେ ନାହିଁ? ସତ୍ୟଜିତ।
ଦେଖନ୍ତୁ, ଯାହା ଲୋକେ କହିବା କଥା ଅନୁସାରେ ଏଠି ଯୋଉ ରହିଥିଲେ ନବମ ଶ୍ରେଣୀ ଛାତ୍ର, ତାଙ୍କର ପାଠ ପଢିବା ପାଇଁ ତାଙ୍କ ପରିବାର ପକ୍ଷରୁ ତାଙ୍କ ମା କହିଥିଲେ, କିନ୍ତୁ କିଛି ସମୟ ପରେ ଦେଖିଥିଲେ ଯେ ସେ ମୋବାଇଲ ଦେଖୁଛନ୍ତି। ତେଣୁକରି ଯେତେବେଳେ ତାଙ୍କର ବଡ ଭାଇ ଏବଂ ତାଙ୍କ ମା ଯେତେବେଳେ ବାହାରକୁ ଯିବାର ଥିଲା, ସେ ସମୟରେ ସେମାନେ ତାଙ୍କ ପାଖରୁ ମୋବାଇଲ ନେଇ ନେଇଥିଲେ ଏବଂ ମୋବାଇଲ ସହିତ ତାଙ୍କୁ ପାଠ ପଢିବାକୁ ତାଗିଦ କରିଥିଲେ। ଏହାପରେ ବାହାରକୁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଘରକୁ ଫେରିଥିଲେ, ସେ ସମୟରେ ଦେଖିବାକୁ ପାଇଥିଲେ ଯେ ପିଲାଟି ଯୋଉ ରହିଥିଲା ବେଡସିଟ୍ ଲଗେଇକି ଫ୍ୟାନରେ ଝୁଲି ପଡିଛି ଏବଂ ସଙ୍ଗେ ସଙ୍ଗେ ତାକୁ ସେଠୁ ଉଦ୍ଧାର କରାଯାଇକି ମେଡିକାଲକୁ ଅଣାଯାଇଥିଲା, କିନ୍ତୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେଣୁ ପରିବାର ପକ୍ଷରୁ ସନ୍ଦେହ କରାଯାଉଛି ହୁଏତ ଏଇ ଯୋଉ ମୋବାଇଲ ପାଇଁ ତାଙ୍କୁ ତାଗିଦ କରାଗଲା ବା ପାଠ ପଢିବାକୁ ତାଗିଦ କରାଗଲା ଏବଂ ମୋବାଇଲ ତାଙ୍କ ପାଖରୁ ଛଡାଇ ନେଇ ଆସିଥିଲେ, ଯାହାର କାରଣବଶତଃ ହୁଏତ ପିଲାଟି ଏଭଳି ଗୋଟେ ପଦକ୍ଷେପ ନେଇଛି ଏବଂ ଆତ୍ମହତ୍ୟା ଭଳି ଗୋଟେ ଚରମ ପଦକ୍ଷେପ ନେଇଛି ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ, ଯେତେବେଳେ ପୁରା ତଦନ୍ତ ସରିବ ଜଣାପଡିବ ଯେ କାହିଁକି ଜଣେ ନାବାଳକ ଏଭଳି ଭାବରେ ପଦକ୍ଷେପ ନେଲେ। ଏବଂ ତାଙ୍କର ଭାଇ ଯାହା କହିବା କଥା ଯେ ସେଭଳି କୌଣସି ପାଟିତୁଣ୍ଡ ହେଇନି ବା ଗାଳିଗୁଲଜ ଅଧିକ ହେଇନି କିମ୍ବା ମାଡ଼ ମରାଯାଇନି ବା ଧମକ ଚମକ ଦିଆଯାଇନି। ଅନେକ ସମୟରେ ପୂର୍ବରୁ ମଧ୍ୟ
ଯେତେବେଳେ ପ୍ରିୟାଂଶୁ ଏଭଳି ପଦକ୍ଷେପ ନେଲେ, ଯାହା ସୂଚନା ଆସୁଛି ଯେ ବେଡସିଟ୍ ବେକରେ ଲଗାଇ ସେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ, ତେବେ ଯେତେବେଳେ ଏଭଳି କାଣ୍ଡ ସେ ଘଟାଉଥିଲେ, ଏଭଳି ଚରମ ନିଷ୍ପତ୍ତି ନେଉଥିଲେ, ସେତେବେଳେ ଘର ଲୋକ କ'ଣ କେହି ଉପସ୍ଥିତ ନଥିଲେ ଘରେ, ସତ୍ୟଜିତ?
ଦେଖନ୍ତୁ, ତାଙ୍କ ଘରେ ଯଦି ଆପଣ ଦେଖିବେ ଯେ ଦୁଇ ଭାଇ ଏବଂ ମା ରୁହନ୍ତି। ତାଙ୍କ ବାପା କଲିକତାରେ ଚାକିରି କରିଛନ୍ତି, ତେଣୁ ସିଏ ଏଠି ରୁହନ୍ତି ନାହିଁ ଏବଂ ତାଙ୍କ ମା ଏବଂ ଯୋଉ ବଡ ଭାଇ ରହିଥିଲେ ସେମାନେ ବାହାରକୁ ମାର୍କେଟ ଆସିଥିଲେ। କେବଳ ଯୋଉ ପ୍ରିୟାଂଶୁ ହିଁ ତାଙ୍କ ଘରେ ରହିଥିଲେ, ତେଣୁ କେହି ଜାଣିପାରିଲେ ନାହିଁ। ଏବଂ ଯେହେତୁ ମା ଏବଂ ବଡ ଭାଇ ବାହାରେ ଥିଲେ, ତେଣୁ ସେମାନେ ମଧ୍ୟ ଜାଣିପାରିଲେନି। କିନ୍ତୁ ସେମାନେ ଯେତେବେଳେ ଯାହା କହିବା କଥା ଯେ ଘଣ୍ଟେ ଦେଢ ଘଣ୍ଟା ଭିତରେ ସେମାନେ ଘରକୁ ଫେରିଥିଲେ, କିନ୍ତୁ ଘରକୁ ଫେରିବା ପରେ ଏଭଳି ଦେଖିଥିଲେ। ତେଣୁ ଏକାନ୍ତରେ ଯେତେବେଳେ ଥିଲେ ପ୍ରିୟାଂଶୁ ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ସନ୍ଦେହ କରୁଛନ୍ତି ପରିବାର ଲୋକ ଯେ ମୋବାଇଲ ପାଇଁ ହୁଏତ ତାକୁ ମନା କରାଯାଇଛି, ଯାହାକୁ ନେଇକି ସେଭଳି ନେଇଛନ୍ତି।
ନିଶ୍ଚିତ ଭାବେ ଘର ଲୋକ ସନ୍ଦେହ କରୁଛନ୍ତି ମୋବାଇଲ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛି ପୁଅ, କିନ୍ତୁ ପ୍ରକୃତ ଘଟଣା କ'ଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ବୋଲି ଯାହା ସୂଚନା ଦେଉଥିଲେ ଆମ ରିପୋର୍ଟର ସତ୍ୟଜିତ ସେନାପତି।
କାରଣ
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳର ଇଏ ହେଉଛି